ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଏଣିକି ପୋଲିସ କର୍ମଚାରୀଙ୍କ ଫିଟନେସ୍ ଯାଞ୍ଚ। ସିଟୁ ପକ୍ଷରୁ ରେଳ ଷ୍ଟେସନ ପରିସରରେ ବିକ୍ଷୋଭ। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅଭିଭାବକ ସଂଘ ତରଫରୁ ଏକ ବୈଠକ ଏବଂ ଏଥିସହ ଅନ୍ୟାନ୍ୟ ଖବର। କମିଶନରେଟ୍ ପୋଲିସ ସମସ୍ତ କର୍ମଚାରୀମାନଙ୍କୁ ଦିଆଗଲା ଫିଟନେସ୍ ଟାର୍ଗେଟ। ଏନେଇ କମିଶନର ସୁଧାଂଶୁ ଷଡ଼ଙ୍ଗୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏକ ସପ୍ତାହ ମଧ୍ୟରେ ସବୁ କର୍ମଚାରୀଙ୍କ ଉଚ୍ଚତା ଓ ଓଜନ ମପାଯିବ। ସବୁ କର୍ମଚାରୀଙ୍କୁ ସେମାନଙ୍କ ବଡି ମାସ୍ ଇଣ୍ଡେକ୍ସ ଲିଖିତ ଭାବେ ଦିଆଯିବ। ବୟସ ଉଚ୍ଚତା ଅନୁସାରେ ଓଜନ କେତେ ହେବା କଥା କୁହାଯିବ। 19ରୁ 25 ଯାଏଁ ବିଏମ୍ଆଇ ସ୍ୱାଭାବିକ, 30 ହେଲେ ମେଦବହୁଳତା ବୋଲି ଧରାଯିବ। ଓଜନ ବିଏମ୍ଆର୍ ପ୍ରଦାନ କାର୍ଯ୍ୟ ଜୁଲାଇ 30 ମଧ୍ୟରେ ଶେଷ କରାଯିବ। 3 ମାସ ପରେ ନଭେମ୍ବର ମାସରେ ପୁଣି ସମସ୍ତଙ୍କ ଓଜନ ନିଆଯିବ। ସେମାନେ ଓଜନ କମାଇବାକୁ କେତେ ଚେଷ୍ଟିତ ତାହା ପରଖାଯିବ। ଯାହାର ବିଏମ୍ଆଇ 30 ଉପରେ ଥିବ, ସେ ବାଧ୍ୟତାମୂଳକ ବ୍ୟାୟାମ କରିବେ। ଏଥିସହ 6 ସପ୍ତାହ ରିଫ୍ରେସର କୋର୍ସ କରିବେ। ଯେଉଁମାନେ ଆଦେଶକୁ ଗୁରୁତ୍ୱ ଦେବେ ନାହିଁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କ ଇନକ୍ରିମେଣ୍ଟ ବନ୍ଦ କରାଯାଇପାରେ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇପାରେ ବୋଲି କମିଶନର କହିଛନ୍ତି। ରେଳବାଇ ଘରୋଇକରଣ କରିବା ବିରୁଦ୍ଧରେ ସିଟୁ ରେଳ ଷ୍ଟେସନ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରେଳବାଇକୁ ଦେଶୀ ବିଦେଶୀ ପୁଞ୍ଜିପତିଙ୍କ ହାତରେ ଟେକିଦେବେ କେନ୍ଦ୍ର ସରକାର। କରୋନା ମହାମାରୀର ସୁଯୋଗ ନେଇ ଦେଶର 109ଟି ରୁଟ୍ରେ 151ଟି ଟ୍ରେନ୍କୁ ଅନୁମତି ମିଳିବ। ସେମାନଙ୍କ ସହାୟତାରେ ଚାଲିବ ଯାତ୍ରୀବାହୀ ଟ୍ରେନ୍। ପୂର୍ବରୁ ସରକାର ସଫେଇ, ଟିକେଟ କାଉଣ୍ଟର, ବେଡରୋଲ ଘରୋଇ କଣ୍ଟ୍ରାକ୍ଟର ହାତରେ ସମର୍ପି ଦେଇଥିବା ବେଳେ ଆଗକୁ କେତେକ ଷ୍ଟେସନ ଓ ଏହା ଅନ୍ତର୍ଗତ ଜମି, ଭିତ୍ତିଭୂମି, ବିଦ୍ୟୁତ କ୍ଷେତ୍ର ମଧ୍ୟ ଘରୋଇକରଣ କରିବାକୁ ମୋଦି ସରକାର ଟେଣ୍ଡର କରିବେ ବୋଲି ରେଳବାଇ ସୂଚନା ଦେଇଛନ୍ତି। ରେଳ ଘରୋଇକରଣ ହେଲେ ଆତ୍ମନିର୍ଭର ନୁହେଁ, ଆତ୍ମସାତ ହେବ। ଘରୋଇ କମ୍ପାନୀ ଟ୍ରେନ୍ ଚଳାଇବାକୁ ଅନୁମତି ପାଇଲେ ଯାତ୍ରୀଭଡ଼ା ଧାର୍ଯ୍ୟ ମନଇଚ୍ଛା କରିବେ ପୁଞ୍ଜିପତି। 151ଟି ଟ୍ରେନ୍ ମଧ୍ୟରୁ ପୁରୀ ହାୱଡ଼ା, ପୁରୀ ପ୍ରୟାଗରାଜ ଭଳି ଅନେକ ରେଳଗାଡ଼ି ଘରୋଇ ହାତକୁ ଯିବା। ରେଳବାଇ ଘରୋଇକରଣକୁ ବିରୋଧ କରି ସିଟୁ ପୁରୀ ଜିଲ୍ଲା ତରଫରୁ ବିକ୍ଷୋଭ ସହ ଷ୍ଟେସନ ମ୍ୟାନେଜରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରମିକ ନେତା ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ, ମନୋରଞ୍ଜନ ମହାରଣା, ରାଜା ମହାରଣା, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ଟୁନା ନାୟକ, ବିଭୂତି ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଜଗନ୍ନାଥ ଦେଓ, ଜିଲ୍ଲା ସମ୍ପାଦକ, CITU। ଆଜି ଆମର ସମଗ୍ର ଦେଶରେ Centre of Indian Trade Union CITU ପକ୍ଷରୁ କେନ୍ଦ୍ର ସରକାର ରେଳବାଇକୁ ଯେଉଁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ବାହାରିଛନ୍ତି, ତା ବିରୁଦ୍ଧରେ ଆଜି ସମଗ୍ର ଦେଶରେ ପ୍ରତିବାଦ ଆନ୍ଦୋଳନ ହେଉଛି CITU ପକ୍ଷରୁ। ଆମେ ପୁରୀ ଷ୍ଟେସନରେ ସେଇଥିପାଇଁ କରୁଛୁ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଲୋକଙ୍କ ପଇସା କର ଟିକସରେ ତିଆରି ହେଇଥିବା ଆମ ରାଷ୍ଟ୍ରାୟତ୍ତ ସମ୍ପତ୍ତି, ତାକୁ ତୁମେ ଏଭଳି ଭାବରେ କମ୍ପାନୀମାନଙ୍କ ହାତକୁ ଟେକି ଦିଅନି। ଗୋଟିଏ ପରେ ଗୋଟିଏ ଉଡ଼ାଜାହାଜ ଟେକିଦେଲ, ବନ୍ଦର ଟେକିଦେଲ, BSNL ଟେକିଦେଲ, ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ସମ୍ପତ୍ତି ଟେକିଦେଲ। ବର୍ତ୍ତମାନ ତୁମର ନଜର ପଡ଼ିଛି ଆସିକି ଇଭିନ୍ ୟୁନିଭର୍ସିଟି ଗୁଡ଼ାକ ମଧ୍ୟ ବିକ୍ରି କରିସାରିଲେଣି। ଏବେ ଆସିକିରି ନଜର ପଡ଼ିଛି ରେଳବାଇକୁ। 149ଟା ଗାଡ଼ି ଏବଂ 109ଟା ରୁଟ୍ ବର୍ତ୍ତମାନ ବିକ୍ରି କରିବେ ଆଦାନୀ କମ୍ପାନୀ। ଆଦାନୀ ହେଉଛି ବିଜେପିର ATM। ତ ATMରେ ସୁଇଚ୍ ମାରିଲେ ଯେମିତି ଟଙ୍କା ବାହାରେ, ବିଜେପି କି ଆଦାନୀ ଏତିକି ଟଙ୍କା ଦେଉଛି ଯେ ସରକାର ଆଦାନୀକି ଗୋଟିଏ ପରେ ଗୋଟିଏ ସମ୍ପତ୍ତି ବିକ୍ରି କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ। ଆଜି ଦେଶ ତମାମ ପ୍ରତିବାଦ ହେଉଛି, ୟା ପରେ ଆହୁରି ଜୋରଦାର ଆନ୍ଦୋଳନ ହେବ।
ଜାଣିଛନ୍ତି ଯେ କରୋନା ମହାମାରୀ ଆଳରେ ଭାରତବର୍ଷର ରେଳବାଇ ଯିଏ ସବୁଠୁ ବୃହତ୍ତର ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତାକୁ ନରେନ୍ଦ୍ର ମୋଦି ସରକାର ଘରୋଇକରଣ କରିବା ପାଇଁ ଯାଉଛନ୍ତି। ଟାଟା ଏସ୍ଏଲ୍ ଆଉ ଆଦାନୀ ଗ୍ରୁପକୁ 151ଟି ଟ୍ରେନ୍ 109ଟା ରୁଟ୍ରେ ବିକ୍ରି ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ MU sign କରିଦେଇଛନ୍ତି। ଭାରତବର୍ଷରେ ଯଦି ରେଳବାଇ ବିକ୍ରି ହେବ, ଭାରତବର୍ଷରେ BSNL ବିକ୍ରି ହେବ, ନାଲକୋ ବିକ୍ରି ହେବ, ବାଲକୋ ବିକ୍ରି ହେବ, ତାହେଲେ ସବୁ ଘରୋଇ ସମ୍ପତ୍ତି ଯଦି ବିକ୍ରି ହେବା ପାଇଁ ଯିବ, ତାହେଲେ ଭାରତବର୍ଷର ଯେଉଁ 130 କୋଟି ଲୋକ କେମିତି ବଞ୍ଚିବେ?
ଜଗନ୍ନାଥ ଦେଓ, ସମ୍ପାଦକ, CITU, ପୁରୀ ଜିଲ୍ଲା କମିଟିର ସମ୍ପାଦକ ଅଛି। ଆଜି ସମଗ୍ର ଦେଶରେ CITU କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି।
ସବୁଠୁ ବଡ଼ କଥା ହେଉଛି 151ଟି ଟ୍ରେନ୍ ବିକିଲା ପରେ ଏବେ ବର୍ତ୍ତମାନ ସେମାନେ ବିଭିନ୍ନ ବନ୍ଦର ବିକିବା ପାଇଁ ଯାଇଛନ୍ତି ଏବଂ ଶେଷକୁ ବିକିବେ ଷ୍ଟେସନ, ପ୍ଲାଟଫର୍ମ ବିକିବେ।
ନିକଟରେ ନରେନ୍ଦ୍ର ମୋଦି ସରକାର ରେଳବାଇର 149ଟା ଗାଡ଼ିକୁ ବିକ୍ରି କରିବା ସହିତ 129ଟା ରୁଟ୍କୁ ଘରୋଇ କମ୍ପାନୀମାନଙ୍କ ହାତକୁ ବିଶେଷ କରି ଆଦାନୀ ହାତକୁ ଦେଇଛନ୍ତି।
ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଟିକେଟ୍ କାଉଣ୍ଟର ବିକ୍ରି ହେଲା, ବେଡରୋଲ ବିକ୍ରି ହେଲା, ୱାସିଂ ଲାଇନ୍ ବିକ୍ରି ହେଲା, ଇଲେକ୍ଟ୍ରିକ୍ ବିକ୍ରି ହେଲା। ଏବେ ରେଳ 151ଟି ଟ୍ରେନ୍ ବିକିବେ, ତା ସହିତ ପରେ ପରେ ଆସ୍ତେ ଆସ୍ତେ ସେମାନେ କ'ଣ କରିବେ ନା ଷ୍ଟେସନ ବିକିବେ ଏବଂ ଷ୍ଟେସନ ଭିତରେ ଥିବା ଅନ୍ତର୍ଭୁକ୍ତ ଥିବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମୂଲ୍ୟବାନ ଜମିକୁ ମଧ୍ୟ ସେମାନେ ବଡ଼ ବଡ଼ ବୃହତ୍ତର ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବେ, ଯେଉଁଟା ଦେଶର ଏଇ ଅବସ୍ଥା ଭିତରେ କ୍ଷତିକାରକ, ସମ୍ପୂର୍ଣ୍ଣ ଭାବେ ଦେଶ ସ୍ୱାର୍ଥ ବିରୋଧୀ କାମ।
ସରକାର ଉଡ଼ାଜାହାଜକୁ ବିକ୍ରି କଲେ, ସରକାର ବନ୍ଦରକୁ ବିକ୍ରି କଲେ, ସରକାର BSNLକୁ ମାରିଲେ, ସରକାର ବ୍ୟାଙ୍କ, LIC ଏ ସମସ୍ତ ସଂସ୍ଥାକୁ ଉଡ଼େଇଲା ପରେ ବର୍ତ୍ତମାନ ରେଳବାଇ ଉପରେ ତାଙ୍କର ନଜର ପଡ଼ିଛି ଏବଂ ରେଳବାଇକୁ ଆଦାନୀକୁ ଦେବା ପାଇଁ ଚାହୁଁଛନ୍ତି। ଆମ ଦେଶର ଲୋକଙ୍କର କଷ୍ଟାର୍ଜିତ ଯେଉଁ ସମ୍ପତ୍ତି, ଲୋକଙ୍କର କରଟିକସରେ ଯେଉଁ ରାଷ୍ଟ୍ର ଆମେ ତିଆରି କରିଥିଲୁ, ଯେ ନରେନ୍ଦ୍ର ମୋଦି ସରକାର ଯେଉଁ ନାରା ଦେଇକିରି ଆସିଥିଲେ, ଏବେ ଠିକ୍ ତାର ବିପରୀତ କରି ସମସ୍ତ କମ୍ପାନୀମାନଙ୍କୁ, ସମସ୍ତ ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କୁ ଘରୋଇ କରିବା ପାଇଁ କହୁଛନ୍ତି।
ତେଣୁ ନରେନ୍ଦ୍ର ମୋଦି ଏଇଥିରୁ କ୍ଷାନ୍ତ ହେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଆପଣମାନେ ଜାଣିଛନ୍ତି ଯେ କରୋନା ସମୟରେ 68,000 କୋଟି ଟଙ୍କା ବୃହତ ବଡ଼ ବଡ଼ କୋଟିପତି ପୁଞ୍ଜିପତିଙ୍କୁ ବ୍ୟାଙ୍କ ଲୋନ୍ ଛାଡ଼ିଦେଲେ। ଏବେ କ'ଣ କହୁଛନ୍ତି ନା ଆତ୍ମନିର୍ଭରଶୀଳ ଭାରତ ହେବ।
ଆଦାନୀ ହେଉଛି ବିଜେପି ପାଇଁ ATM।
ଆତ୍ମନିର୍ଭରଶୀଳ ହେବ ନାହିଁ, ବରଂ ଏଇଟା ଆତ୍ମଘାତୀ କାର୍ଯ୍ୟକ୍ରମ ହେବ ଯେଉଁଠି ଯଦି ରେଳବାଇ ବିକ୍ରି ହୁଏ।
ATMରୁ ଯେମିତି ମାରିଦେଲେ ଟଙ୍କା ବାହାରି ପଡ଼ୁଛି, ସେମିତି ଆଦାନୀ ଟଙ୍କା ଦେଉଛି ସେଇଭଳି ATM BJP ପାଇଁ।
ତେଣୁ ରେଳବାଇକି ନ ବିକିବା ପାଇଁ ଆମେ ଡିମାଣ୍ଡ ଦେଇଛୁ। ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ Puri station ମ୍ୟାନେଜରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ, ଯେଉଁ MU sign କରିବା ପାଇଁ ଯାଉଛନ୍ତି ଏହା ତୁରନ୍ତ ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ କରୋନା ସରିଗଲା ପରେ ନିଶ୍ଚିତ ଭାବେ ଭାରତବର୍ଷର କୋଟି କୋଟି ଜନଗଣ ରେଳବାଇ ଘରୋଇକରଣ ବିରୁଦ୍ଧରେ ରେଳବାଇକି ଜଗିବା ପାଇଁ ମଧ୍ୟ ଏକଜୁଟ ହେବେ।
ସେଇଥିପାଇଁ ନରେନ୍ଦ୍ର ମୋଦି ସରକାର ଗୋଟିଏ ପରେ ଗୋଟିଏ ଦେଶର ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବର୍ତ୍ତମାନ ଚାହୁଁଛନ୍ତି ଯେ ଆଦାନୀକି ଦେଇକରି ବିକ୍ରି କରିବେ, ଦେଶକୁ ସତ୍ୟାନାଶ କରିବେ। ନିଯୁକ୍ତି ନାହିଁ, ରୋଜଗାର ନାହିଁ, ବେରୋଜଗାରୀ ବଢୁଛି, ତାପରେ ମଧ୍ୟ ସରକାର ଗୋଟିଏ ଗୋଟିଏ ସଂସ୍ଥାକୁ।
ସ୍ଥାନୀୟ 56 ଛକ କଲ୍ୟାଣ ମଣ୍ଡପ ପରିସରରେ ଅଭିଭାବକ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହରର ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ଗଢ଼ି ଉଠିଥିବା ସମସ୍ୟା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଦିନକୁ ଦିନ କରୋନା ମହାମାରୀର ପ୍ରକୋପ ସାରା ଓଡ଼ିଶାରେ ଅସ୍ତବ୍ୟସ୍ତ କରିସାରିଲାଣି। ଜୀବନ ଜୀବିକାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଓ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ନିୟମ ମଧ୍ୟରେ ସାପ୍ତାହିକ 5 ଦିନ ରାଜ୍ୟବାସୀଙ୍କର ପ୍ରତିଟି ଦିନ ସାଧାରଣ ସଚେତନତା ମଧ୍ୟରେ ଯେପରି ଅଫିସ, ବ୍ୟାଙ୍କ, ମାର୍କେଟ ମଧ୍ୟରେ ଯାତାୟାତ କରାଯାଉଛି, ସାମାଜିକ ଦୂରତା ମାଧ୍ୟମରେ ଦୋକାନ ବଜାର ଖୋଲା ଯାଇପାରୁଛି, ଠିକ୍ ସେହି ପରିପ୍ରେକ୍ଷୀରେ ସାମାଜିକ ଦୂରତାକୁ କାର୍ଯ୍ୟକରି ମାସ୍କ ପିନ୍ଧି ସାନିଟାଇଜର ମାଧ୍ୟମରେ ଘରୋଇ ଟ୍ୟୁସନକୁ ବିଦ୍ୟା ଅଧ୍ୟୟନ ପାଇଁ ସୁଯୋଗ ପ୍ରଦାନ କଲେ ଅନ୍ତତଃ ସହରର ଛାତ୍ର ଓ ଛାତ୍ରୀମାନଙ୍କର ଏକ ଅନ୍ଧାର ଭବିଷ୍ୟତ କିଛି ମାତ୍ରାରେ ଆଲୋକିତ ହୋଇପାରିବ। ଦୀର୍ଘ 5 ମାସ ମଧ୍ୟରେ ପ୍ରାୟତଃ ସମସ୍ତ ଛାତ୍ରଛାତ୍ରୀ ନିଜକୁ ନିୟନ୍ତ୍ରଣ କରାଇବା ସଙ୍ଗେ ସଙ୍ଗେ ବିଦ୍ୟା ପ୍ରତି ଅରୁଚିକର ମନୋଭାବ ପ୍ରକାଶ କଲେଣି। ଦିନକୁ ଦିନ ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଦୁର୍ବଳ ହେବାରେ ଲାଗିଲେଣି। ଏହି ପରିପ୍ରେକ୍ଷୀରେ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅବଗତି କରାଯିବ ବୋଲି ସମ୍ପାଦକ ନବକିଶୋର ପ୍ରଧାନ, ଅଧ୍ୟକ୍ଷ ଅନିରୁଦ୍ଧ ରାଉତ, ଉପଦେଷ୍ଟା ସଞ୍ଜୀବ କୁମାର ରଥଶର୍ମା ପ୍ରମୁଖ ମଞ୍ଚାସୀନ ଅତିଥି ମତ ପ୍ରକାଶ କରିଥିଲେ।
ସବୁଠୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ କରୋନା କଟକଣା ମଧ୍ୟରେ ଯେଉଁଭଳି ଭାବରେ ସରକାର ଡିସିସନ୍ ନେଇଛନ୍ତି, ନେଟ୍ ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପୁରା ସ୍କୁଲ ବନ୍ଦ ହେଇଯାଇଥିଲା, ଏବେ ଆରମ୍ଭ କରାଯାଇଛି। କିନ୍ତୁ ଆପଣ ଦେଖିଥାନ୍ତୁ, ବିଭିନ୍ନ ଜାଗାରେ ରୁରାଲ ଏରିଆରେ କୁହନ୍ତୁ ବା ପୁରୀ ସହର ମଧ୍ୟ ବିଭିନ୍ନ ଜାଗାରେ କୁହନ୍ତୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ କୁହନ୍ତୁ, ନେଟ୍ କନେକ୍ସନ୍ ଉପରେ ଡିପେଣ୍ଡ କରି ରହିବା ଏହା ସମ୍ଭବପର ନୁହେଁ। ବହୁତ ପିଲା ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ବହୁତ ପିଲା ପାଖରେ ମୋବାଇଲ ମଧ୍ୟ ନାହିଁ। ଯେଉଁମାନେ ଗରିବ ଦୁଖିଆମାନେ ରହିଛନ୍ତି, ପାଠ ପଢ଼ୁଛନ୍ତି ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ମାନଙ୍କରେ, ସେମାନଙ୍କ ପାଖରେ ମୋବାଇଲଟିଏ ମଧ୍ୟ ନାହିଁ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନେ ତାଙ୍କ ସହିତ ଆଟାଚ୍ ଥିଲେ, ଦୀର୍ଘ ପିଲାବେଳୁ ସେମାନଙ୍କୁ ପାଠ ପଢ଼ାଉଥିଲେ ବା ଶିକ୍ଷାଦାନ କରୁଥିଲେ ବା ଟ୍ୟୁଟୋରିଆଲ ମାଧ୍ୟମରେ ସେମାନଙ୍କୁ ଏକ୍ସଟ୍ରା କିଛି ଫ୍ୟାସିଲିଟିଜ୍ ଦେଉଥିଲେ, ଆଜିର ଡେଟ୍ରେ ମୁଁ ଜଣେ ଗାର୍ଡ଼ିଆନ୍ ହିସାବରେ ଫିଲ୍ କରୁଛି ଯେ ଯଦି ଗୋଟେ ପିଲାକୁ ଶିକ୍ଷାଦାନରେ ତାର ଡାଉଟ୍ କ୍ଲିୟର ହେଇପାରୁନି ଏବଂ ଗୋଟେ ପିଲା ଯେଉଁ ସିଲାବସ୍ ଆସିଛି, ସେ ସିଲାବସ୍ରୁ 30% କଟ୍ ହେଇଛି, ତେଣୁ କ'ଣ ସିଲାବସ୍ ରହିଛି, ସିଲାବସ୍ରେ କେମିତି ସେ ବୁଝିବେ, କାହିଁକି ନେଟ୍ ମାଧ୍ୟମରେ।
ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଭାବରେ ଯେଉଁ ଟ୍ୟୁଟୋରିଆଲ ମାନଙ୍କରେ ପିଲା ପାଠ ପଢ଼ୁଥିଲେ ସେମାନଙ୍କୁ ଗୋଟେ ଗାଇଡ଼ଲାଇନ୍ କରାଯାଉ ଏବଂ ଯଥାଶୀଘ୍ର ସେମାନଙ୍କୁ ଗୋଟେ ପରମିଟ୍ କରାଯାଉ କଟକଣା ଯୁକ୍ତ, ମାନେ 10 ଜଣରୁ 15 ଜଣ ନିଅନ୍ତୁ ଏବଂ ସାନିଟାଇଜ୍ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଏ ସବୁ ଭିତରେ ସେମାନେ କେମିତି ଶିକ୍ଷାପ୍ରାପ୍ତ ହୋଇପାରିବେ, ତାଙ୍କ ଡାଉଟ୍ କେମିତି କ୍ଲିୟର ହୋଇପାରିବ ଏବଂ ପରୀକ୍ଷାରେ କିଭଳି ଭଲ ମାର୍କ ରଖିପାରିବେ, ଏଥିପାଇଁ ସରକାର ନିହାତି ଭାବରେ ସଚେତନ ହେବା ଦରକାର। ଏବଂ ସ୍କୁଲ ସହିତ ମଧ୍ୟ ଆମେ ଅନୁରୋଧ କରିବୁ ଅଭିଭାବକ ସଂଘ ତରଫରୁ, ସ୍କୁଲ ମାନଙ୍କ ସହିତ ମଧ୍ୟ ଯେଉଁ ଟ୍ୟୁଟୋରିଆଲ ମାନେ ରହିଛନ୍ତି ସେମାନେ ଆଟାଚ୍ ହୁଅନ୍ତୁ, ତାଙ୍କ ସ୍କୁଲର ସିଲାବସ୍ ସହିତ ସେମାନେ ଆକ୍ୱେଣ୍ଟେଡ୍ ହୁଅନ୍ତୁ, ସ୍କୁଲ ଶିକ୍ଷକମାନଙ୍କ ସହିତ ସେମାନେ ଯୋଗାଯୋଗ ରକ୍ଷା କରନ୍ତୁ ଏବଂ ସାମାଜିକ ଦୂରତାରେ ସେମାନେ ପାଠ ପଢ଼ନ୍ତୁ। ଦେଖନ୍ତୁ, ସ୍କୁଲ କେବେ ଖୋଲିବ ତା କଥା କେବେ କହିହେବନି, କାରଣ ଯାହା ଶୁଣାଯାଉଛି ଯେ ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ଏବଂ ସ୍କୁଲ 31 ପରେ ଖୋଲିବ ବୋଲି ତାର ଗ୍ୟାରେଣ୍ଟି ମଧ୍ୟ କିଛି ନାହିଁ। ତେଣୁ କଟକଣା ଯେଉଁଭଳି ଭାବରେ ଚାଲିଛି ଏବଂ କରୋନା ଯେଉଁଭଳି ଆଗେଇ ଚାଲିଛି, ବର୍ତ୍ତମାନ ସ୍କୁଲ କେବେ ଖୋଲିବ ତାହା ଅନିଶ୍ଚିତ ମଧ୍ୟରେ। ତେଣୁ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପିଲାଙ୍କର ଯେଉଁ ଭବିଷ୍ୟତ କଥା, ଛୋଟ ଛୋଟ କୁନି କୁନି ପିଲାଙ୍କର ଭବିଷ୍ୟତ କଥା, ଏଇ ଭବିଷ୍ୟତକୁ ଆଖି ଆଗରେ ରଖି ସରକାର ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ଅଥରାଇଜଡ ଟ୍ୟୁଟୋରିଆଲ ଅଛନ୍ତି, ଯେଉଁମାନେ ରେଜିଷ୍ଟର୍ଡ ଭୁକ୍ତ ଟ୍ୟୁଟୋରିଆଲ ଅଛନ୍ତି, ତାଙ୍କୁ କିଛି କଟକଣାଯୁକ୍ତ ପରମିଶନ ଦିଆଯାଉ, ଯାହାଦ୍ୱାରା କି ସେମାନେ ପିଲାଙ୍କୁ ଟିକେ ସାହାଯ୍ୟ କରିପାରିବେ ଏବଂ ସେଥିରେ ସରକାରୀ ଶିକ୍ଷକମାନେ ମଧ୍ୟ ଏଥିରେ ଭାଗିଦାର ହୁଅନ୍ତୁ। ସରକାରୀ ଶିକ୍ଷକମାନେ ମଧ୍ୟ କିଛି ପିଲାଙ୍କୁ ଡାକି ତାଙ୍କ ଘରେ ପିଲାଙ୍କ ଡାଉଟ୍ କ୍ଲିୟର କରନ୍ତୁ ଏବଂ କଟକଣାଯୁକ୍ତ ଭାବରେ ବିଦ୍ୟାଦାନ କଲେ, ପିଲାଙ୍କୁ ଶିଖାଇଲେ ନିଶ୍ଚିତ ଭାବରେ ପିଲାଙ୍କର ମଙ୍ଗଳ ହେବ।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେସେଜ ଦେବାର ଏତିକି ଅଛି, ପୁରୀ ଜିଲ୍ଲା ତରଫରୁ, ଅଭିଭାବକ ସଂଘ ତରଫରୁ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇସାରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଏତିକି କହିବୁ, ଯେମିତି ସାମାଜିକ ସଚେତନତା ଭିତରେ ଯେପରି ଭାବରେ ମାର୍କେଟ ହାଟ ସବୁ ଖୋଲିଛି, ଯେଉଁଭଳି ଭାବରେ ଅଫିସ କାର୍ଯ୍ୟାଳୟ ଖୋଲି ପାରୁଛି, ସେମିତି 3 ଦିନ ବା 2 ଦିନ କିଛି ପିଲାଙ୍କର ପାଠପଢ଼ାର ସୁବନ୍ଦୋବସ୍ତ କରିବା ପାଇଁ ଘରୋଇ ଟ୍ୟୁଟୋରିଆଲ୍ସକୁ ସୁବିଧା ସୁଯୋଗ ଦିଆଯାଉ। ସବୁ କ୍ଲାସ୍ କରିବେ ଗୋଟେ ଘଣ୍ଟା ଲେଖେ, ସବୁ କ୍ଲାସ୍ କରିବେ ଗୋଟେ ଘଣ୍ଟା ଲେଖେ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି 15 ଜଣରୁ ଅଧିକା ପିଲାଙ୍କୁ ବସେଇବେ ନାହିଁ, ମାସ୍କ ପିନ୍ଧେଇବେ, ସାନିଟାଇଜ୍ କରିବେ ଏବଂ କ୍ଲାସ୍ କରିକି ଗୋଟେ ଦିନରେ ଗୋଟାଏ ଘଣ୍ଟା ପାଠ ପଢ଼ା ହେବ 15 ଜଣ ପିଲାମାନଙ୍କୁ। ବେନିଫିଟ୍ ହେବ, ପିଲାମାନେ ଯେଉଁ ନେଟ୍ କନେକ୍ସନ୍ ରହିପାରୁନି, ନେଟ୍ରେ ପାଠ ପଢ଼ି ପାରୁନାହାନ୍ତି, ପାଠଠୁ ଶିକ୍ଷାରୁ ଯେଉଁ ଦୂରେଇ ଯାଉଛନ୍ତି, ତାଙ୍କର ଶିକ୍ଷା ସହିତ ଟଚ୍ ରହିବ, ଭବିଷ୍ୟତ ଅନ୍ଧାରରୁ ମୁକ୍ତ ହେବ।
ଜିଲ୍ଲାପାଳ ବଳବନ୍ତ ସିଂ ଚିଲିକା, ନୂଆପଡ଼ା, କୃଷ୍ଣପ୍ରସାଦ ବ୍ଲକ, ରେବଡ଼ା ନୂଆଗାଁ, ବ୍ରହ୍ମଗିରି ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ତଦାରଖ କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। କରୋନା ମହାମାରୀକୁ ନେଇ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳ ଓ ସିଡିଏମ୍ଓ ପ୍ରମୁଖ ଯାଇ ଆଲୋଚନା କରିଥିଲେ। ଶୁକ୍ରବାର ଦିନ ନୀଳାଦ୍ରି ଭକ୍ତନିବାସ ପରିସରରେ ସେବାୟତମାନଙ୍କୁ ହୋମିଓପାଥି ଔଷଧ ବଣ୍ଟନ କରାଯାଇଛି। କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୋଭିଡ-19 ପରିସ୍ଥିତିକୁ ନଜରରେ ରଖି ସେବାୟତମାନଙ୍କୁ ପୁନର୍ବାର ଔଷଧ ବଣ୍ଟନ କରାଯାଇଥିଲା। ସୁଆର, ମହାସୁଆର, ପୁଷ୍ପାଳକ, ବିମାନବଡୁ, ଦଇତାପତି, ବଡ଼ସୁଆର, ଖୁଣ୍ଟିଆ, ପାଟରା ବିଶୋଇ, ଘଣ୍ଟୁଆ ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରର ସେବାୟତ, ଚିତ୍ରକାର, ଭୋଇ ସେବକ, ମହାରଣା ସେବକ ଓ କୋଠଭୋଗ ସେବକ ନିଯୋଗ ଓ ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ଏହି ଔଷଧ ବଣ୍ଟନ କରାଯାଇଛି। ଏହି ଶିବିରରେ ପ୍ରତ୍ୟେକ ପରିବାରର ଜଣେ ଜଣେ ବ୍ୟକ୍ତି ଆସି ଔଷଧ ନେବାର ପରିଦୃଶ୍ୟ ହେଉଥିଲା।
ସରିଯିବା।
ସାର୍, ଆପଣଙ୍କ ପରିଚୟ?
ମୁଁ ଡାକ୍ତର ପଞ୍ଚାନନ ପ୍ରଧାନ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନରେ ମେଡ଼ିକାଲ ଅଫିସର ଅଛି।
ତ ଆଜିଠୁ କେତେ ଜଣଙ୍କୁ କ'ଣ ହୋମିଓପାଥି ଦିଆହେଲାଣି?
ତ ଆମେ ଲକ୍ଷ୍ୟ ରଖିଛୁ 2 ଦିନ ଭିତରେ ସମସ୍ତ ସେବାୟତ ପରିବାରକୁ ଦେବା ପାଇଁକି, ପ୍ରାୟ 2000 ପରିବାରକୁ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 200ରୁ 250 ପରିବାର ଆସିକି ଔଷଧ ସଂଗ୍ରହ କରିସାରିଲେଣି। ଯେହେତୁ 2 ଦିନ ପାଇଁ ଅଛି, ଆମେ ଆଶା କରୁଛୁ ସମସ୍ତେ ଆସି ଔଷଧ ନେବେ।
କୋଭିଡ଼ ଟେଷ୍ଟ ମଧ୍ୟ ସରିଗଲାଣି?
ହଁ, କୋଭିଡ଼ ଟେଷ୍ଟ ଆମର 3ଟା ପର୍ଯ୍ୟାୟରେ କୋଭିଡ଼ ଟେଷ୍ଟ କରାହେଇଛି ଏବଂ 2ଟା ପର୍ଯ୍ୟାୟର ଫଳାଫଳ ଆସିଯାଇଛି ଏବଂ ସେଥିରୁ ଜଣଙ୍କର ପଜିଟିଭ୍ ଆସିଥିଲା ଏବଂ ସେ ମଧ୍ୟ ହୋମିଓପାଥି ଔଷଧ ଖାଇଥିଲେ। ସେ ଖୁବ୍ କମ୍ ସମୟ ଭିତରେ, 3ରୁ 4 ଦିନ ଭିତରେ ସେ ସୁସ୍ଥ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେ ମଧ୍ୟ ସମସ୍ତଙ୍କର ନେଗେଟିଭ୍ ରେଜଲ୍ଟ ଆସିଛି।
ଆଗକୁ ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
କ'ଣ ରହିବ?
ଆମେ ଲକ୍ଷ୍ୟ ରଖିଛୁ ଯେ ସେବାୟତମାନଙ୍କୁ ଦେବା ସହିତ ଆମର କର୍ମଚାରୀମାନଙ୍କୁ ମଧ୍ୟ, ସେମାନଙ୍କୁ ମଧ୍ୟ କଭର କରୁଛୁ। ପ୍ରଥମେ ଯେହେତୁ ମୁଁ ସମ୍ପୂର୍ଣ୍ଣ ସେବାୟତମାନଙ୍କର ଚିକିତ୍ସକ, ମୁଁ ପ୍ରଥମେ ଚିନ୍ତା କରିବି ଯେ ଆମର ସେବାୟତ ବନ୍ଧୁମାନେ ସୁସ୍ଥ ରହିବେ ଏବଂ କର୍ମଚାରୀମାନେ ମନ୍ଦିର ପ୍ରଶାସନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ପ୍ରଥମେ କେମିତି ସୁସ୍ଥ ରହିବେ ସେ କଥା ଆମେ ପ୍ରଥମେ ଚିନ୍ତା କରିବା।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting, shirting, readymade. New Santosh, Mausima temple near Sahu super Bazar, Grand Road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ବେଆଇନ ଭାବେ ଦେଶୀ ମଦ ଓ ଭାଙ୍ଗ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋଣାର୍କ ଥାନା ଅନ୍ତର୍ଗତ ଚନ୍ଦ୍ରଭାଗା ନୋଳିଆ ସାହିର 45 ବର୍ଷିୟା ଅଙ୍କ ଏରମା ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ବେଳେ ଅବକାରୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏରମା ଠାରୁ 10 ଲିଟର ଦେଶୀ ମଦ ଜବତ କରି ଅଙ୍କ ଏରମାକୁ 18/20ରେ ଏକ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେହିପରି କୋଣାର୍କ ଥାନା ଅନ୍ତର୍ଗତ ଅରକକୁଦ ଗ୍ରାମର 31 ବର୍ଷୀୟ ଶ୍ରୀକାନ୍ତ ସ୍ୱାଇଁ ବେଆଇନ ଭାବେ ଭାଙ୍ଗ ବିକ୍ରି କରୁଥିବା ବେଳେ ଅବକାରୀ ଥାନା ପୋଲିସ 1 କିଲୋ 300 ଗ୍ରାମ ଭାଙ୍ଗ ଜବତ କରି ଶ୍ରୀକାନ୍ତକୁ 19/20ରେ ଏକ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଯୁବକ ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ବାସେଳି ସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହିର 45 ବର୍ଷୀୟ ସଦାନନ୍ଦ ସାହୁ ଓ ଆଖଣ୍ଡଳମଣି ମନ୍ଦିର ନିକଟର 32 ବର୍ଷୀୟ ଗୌରାଙ୍ଗ ପ୍ରଧାନ ଦୁଇଟି ବାଇକ୍ ଯୋଗେ ଯାଉଥିବା ସମୟରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଦୁଇଟି ବାଇକ୍ ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ଉଭୟ ତଳେ ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ସଦାନନ୍ଦଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।